ଯୁବକଙ୍କୁ ଚୂନା ଲଗାଇ ଆଉ ଜଣେ ଯୁବକଙ୍କୁ ଖୋଜୁଛି ଜଣେ ଯୁବତୀ। ଯୁବତୀଙ୍କ ଚାହାଣୀ ଥିଲା ଏମିତି, ଯେଉଁ ଚାହାଣୀରେ କେତେ ଟୋକା ଫସିଛନ୍ତି ଆଉ ଯୁବତୀ କେତେ ଟଙ୍କା ଇନକମ୍ କରିଛନ୍ତି, ଇନକମ୍ କରିଥିବା ଟଙ୍କା ଯାଉଛି କୁଆଡ଼େ, ପପୁ କେବେ ପାଇବେ ତାଙ୍କ 3,50,000 ଟଙ୍କା? ତେବେ ଏଠି ପ୍ରଶ୍ନ ଉଠୁଛି, ପପୁ କରନ୍ତି କ'ଣ? 3,50,000 ଟଙ୍କା ଆଣିଲେ କେଉଁଠୁ? ମାମାଙ୍କୁ କାହିଁକି ଦେଲେ 3,50,000 ଟଙ୍କା? ମାୟା ହରିଣୀ ମାମା ଯୁବକଙ୍କୁ ଫେସବୁକରେ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି, ନିଜର ଅସଲ ପରିଚୟ ଗୋପନ କରନ୍ତି ଏବଂ ପରେ ପ୍ରେମ ନିବେଦନ କରିଥାନ୍ତି। ପରେ ଯୁବକମାନଙ୍କୁ ପ୍ରେମରେ ଫସାଇବାକୁ ଲୁଟନ୍ତି ଲକ୍ଷ ଲକ୍ଷ ଟଙ୍କା। ବିବାହିତ ହୋଇ ମଧ୍ୟ କରନ୍ତି ଅବିବାହିତର ନାଟକ। ଯୁବକମାନଙ୍କ ଠାରୁ ଟଙ୍କା ଲୁଟିବା ଗୋଟେ ପେସା ହୋଇଯାଇଛି ସେହି ମହିଳାଙ୍କର। ସେଇ ମାୟା ହରିଣୀ ଜାଲରେ ଫସି ଯାଇଛନ୍ତି ଜଗତସିଂହପୁର ଜିଲ୍ଲାର ପପୁ ସିଂ। ପ୍ରେମ ପ୍ରତାରଣାର ଏହା ଏପରି ଏକ କାହାଣୀ, ଯାହା ହୁଏତ ପ୍ରେମ ଶବ୍ଦ ଉପରେ ବିଶ୍ୱାସ ହଟାଇ ଦେଇପାରେ। କୁହାଯାଏ, ତ୍ୟାଗର ଅନ୍ୟ ନାମ ହେଉଛି ପ୍ରେମ। ହେଲେ ଏହି ସମ୍ପର୍କକୁ ଖେଳନା କରିଦେଇଛି ମାମା। ଏହି ପବିତ୍ର ସମ୍ପର୍କ ମିଛର ସାହାରାରେ ଆରମ୍ଭ କରିଥିଲେ ମାମା, ଯାହାର ପରିଣାମ ହୋଇଛି ଏତେ ଭୟଙ୍କର। ପ୍ରଥମେ ଫେସବୁକରେ ବନ୍ଧୁତା, ତାପରେ ପ୍ରେମ, ପରେ ପରେ ଯୌନ ସମ୍ପର୍କ ଏବଂ ଶେଷରେ ପ୍ରତାରଣା। କେବଳ ପ୍ରତାରଣା ନୁହେଁ, ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି ମହିଳା ଜଣକ। ଫେସବୁକରେ ଜଗତସିଂହପୁର ଜିଲ୍ଲାର ପପୁ ସିଂ ନାମକ ଜଣେ ଯୁବକଙ୍କ ମାମାଙ୍କ ସହିତ ପ୍ରଥମେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଧୀରେ ଧୀରେ ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଗଲା, ଆଉ ଏହାପରେ ବିଭିନ୍ନ ପ୍ରରୋଚନା ଦେଖାଇ ମହିଳା ଜଣକ ଯୁବକଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ତାପରେ ବିବାହର ପ୍ରତିଶ୍ରୁତି ଦେଇ ଲୁଟି ନେଲେ 3,50,000 ଟଙ୍କା। ସ୍ୱାମୀ ପିଲା ଥାଇ ମଧ୍ୟ ଯୁବକମାନଙ୍କୁ ନିଜର ମାୟାଜାଲରେ ଫସେଇ ଟଙ୍କା ଲୁଟିଥାଏ ଏହି ମହିଳା ଜଣକ। ଭିଡ଼ିଓ ଭଲ କରି ଦେଖନ୍ତୁ, କେଉଁଭଳି ଭାବରେ ମିଠା ମିଠା କଥା କହି ଲୁଟିଥାଏ ପୁଳା ପୁଳା ଟଙ୍କା। ତାପରେ ବିବାହର ମିଛ ପ୍ରତିଶ୍ରୁତି ଦେଇ ଏହି ଯୁବକଙ୍କ ପାଖରୁ 3,50,000 ଟଙ୍କା ଲୁଟି ଛୁ ମାରିଛି ମହିଳା ଜଣକ। ଯୁବକ ଜଣଙ୍କ ତାଙ୍କ ପ୍ରେମିକାକୁ କଲ୍ କରିବା ପରେ ମାମା ତାଙ୍କୁ କୁକୁର କହି ଅଶ୍ଳୀଳ ବ୍ୟବହାର କରିଛି। କେବଳ ସେତିକି ନୁହେଁ, ତାଙ୍କ ସହିତ ଥିବା ସମ୍ପର୍କକୁ ସିଧା ସିଧା ପ୍ରତ୍ୟାଖ୍ୟାନ କରିଛନ୍ତି ମହିଳା ଜଣକ। ଏପଟେ ଯୁବକ ଜଣକ କାନ୍ଦି କାନ୍ଦି ତାଙ୍କ ଜୀବନକୁ ବର୍ବାଦ ନ କରିବାକୁ ଅନୁରୋଧ କରିଛନ୍ତି। ଯୁବକ ଜଣକ ନ୍ୟାୟ ପାଇ ଶେଷରେ ଥାନାରେ ପହଞ୍ଚି ମାମଲା ରୁଜୁ କରିବା ସହିତ ଯୁବତୀଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା, ଯୁବକ ଜଣକୁ କେବେ ମିଳୁଛି ନ୍ୟାୟ। ଭୁବନେଶ୍ୱରରୁ ବିଶ୍ୱଜିତ ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.